ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ଏଇ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ କେଉଁମାନେ ସବୁ କୁହନ୍ତୁ ତ ସବୁ ଏକା ରହୁଛନ୍ତି ୱାର୍କ ଲାଇଫ୍ରେ? ଆଉ ୱାର୍କ ଲାଇଫ୍ରେ ଏକା ରହିବା ମାନେ ବହୁତ ସାରା ମୁସ୍କିଲ। ମୁସ୍କିଲ ଏମିତି କିଛି ନାହିଁ, ଆସିକି ରୋଷେଇ କରିବା, ତାକୁ ଖାଇବା ପୁଣି। ଠିକ୍ ଅଛି, ୱାର୍କ ଲାଇଫ୍ରେ ରହିଛେ ଯେହେତୁ ରୋଷେଇ ତ ନିହାତି କରିବାକୁ ପଡ଼ିବ। ଆଉ ଏକା ରହିଲେ ନିହାତି ନିଜେ ଏକୁଟିଆ ହିଁ କରିବାକୁ ପଡ଼ିବ। ଯାହା ଗୋଟେ କରିଦେଇକି ଖାଇଦେବ। ଆଉ ତ କେଉଁମାନେ ସବୁ ୱାର୍କ ଲାଇଫ୍ରେ ଏକା ଏକା ରହୁଛନ୍ତି କୁହନ୍ତୁ ତ? ଆଉ ଭିଡ଼ିଓ ତ ମୁଁ ଆପଣମାନଙ୍କ ପାଇଁ ବନେଇବି, ଆଉ ଭଲସେ ଭିଡ଼ିଓ ବନେଇ ପାରୁନି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଆପଣମାନଙ୍କୁ ମୋ ରୁମ୍ ତ ନିହାତି ଦେଖେଇବି। ଆଉ ଯେହେତୁ ଥଣ୍ଡା ପାଗ ପଡ଼ିଛି, ଶୀତ ବି ଲାଗୁଛି, ତ ଏଠିକି ଯିବାକୁ ଇଚ୍ଛା ହିଁ ହେଉନି। ଜଷ୍ଟ ଖାଲି ଦେଖିଦେଇଥାନ୍ତୁ, ଗୋଟିଏ ହିଁ ରୁମ୍, ଥାକରେ ସବୁ ଥୁଆ ହେଇଛି ଜିନିଷ। ଆଉ ଘରକୁ ଯାଇକି ତ ଭିଡ଼ିଓ ବନେଇ ହେବନି, ଟିକେ ରେଷ୍ଟ୍ରିକ୍ସନ୍ ଅଛି, ତ କେହି ଜାଣିନାହାନ୍ତି କି ମୁଁ ଭିଡ଼ିଓ ବନଉଛି ବୋଲି। ତ ନିଜେ ହିଁ ତ ବନେଇବାକୁ ପଡ଼ୁଛି। ତ କିଛି ନା କିଛି ଗୋଟେ ବ୍ୟବସ୍ଥା କରିବା। ଆଉ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଆଣିବାକୁ ଯାଉଛି। ଆଉ ଆପଣମାନେ ଯଦି ଚାହିଁବେ ଆଉ ସପୋର୍ଟ କରିବେ ତ ମୁଁ ଭିଡ଼ିଓ ବହୁତ ଭଲ ଭାବରେ ବନେଇବି। ଆଉ କିଛିଟା ଫୋନ୍ ଘରକୁ ଗଲେ ଯଦି ହେବ ଛୋଟ ପିଲାଙ୍କ ପାଇଁ କିଛି କରିବା, ସେମାନଙ୍କୁ ବି ଖୁସି ଦେବା। ଆଉ ଏଇନା ତ ଏଠି ଅଛି, ଯିବା ବେଳକୁ ମୋତେ ପ୍ରାୟତଃ ଆହୁରି 10 ଦିନ ପଳେଇବ। ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ତ ସେଠିକି ବି ଯିବାର ଅଛି। ଆଉ ଦେଖାଯାଉ, ମ୍ୟାରେଜ୍ ଭିଡ଼ିଓ ଯଦି ହେବ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗର। ଆଉ ସାଙ୍ଗମାନଙ୍କ ସହିତ ଖାଇବା କେମିତି ହେଇଥିଲା ସେ କଥା ବି ସେୟାର କରିବି। ତ ଆଜି ପାଇଁ ଏତିକି ଥାଉ, ଆଗକୁ ଆପଣମାନଙ୍କୁ ସେୟାର କରିବି। ୱାନ୍ ଡେ ଲାଇଫ୍ର ୱାନ୍ ଡେ ଆପଣମାନଙ୍କ ପାଇଁ ସେୟାର ନିହାତି କରିବି। ଆଜି ତ କରିପାରୁନି, କିଛି ଦିନ ଯାଉ, ସମୟ ପାଇଲେ ନିହାତି କରିବି। ମୋ ରୁମ୍ଟା ବହୁତ ଭଲ ଭାବରେ ଆଉ ଟିକେ ସଜେଇ ଦିଏ। ଆଉ ମୋ ରୁମ୍ ପାଖରେ ମେନ୍ କଥା ହେଉଛି ମୁଁ ଯେଉଁଠି ରହୁଛି ସେଇଠି ହିଁ ଅଫିସ୍। ତ ତା'ର ଗୋଟେ ପାର୍କ ବି ଅଛି, ଛୋଟ ପାର୍କ ଅଛି। କିଛି ନାହିଁ, ଖାଲି ଚାଲିବା ହିଁ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ହିଁ ଠିକ୍ ଅଛି। ଆଉ କ'ଣ କହିବି ତ, ଆପଣମାନଙ୍କୁ ଯଦି ଭଲ ଲାଗିବ ଭିଡ଼ିଓ ନିହାତି ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା କଥା ମୁଁ କହିବିନି, କାହିଁକିନା ଭଲ ଲାଗିଲା ଆପଣ ନିହାତି ନିଜେ ହିଁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲଭାଲ ରହିଯାଇଛି କ୍ଷମା ହିଁ କରିଦେବେ। ଆଉ ରହିଲି, ବାଏ ବାଏ।